ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭି ଆପଣଙ୍କୁ ସ୍ୱାଗତ କରୁଛି ମିତାଲି ଏକ୍ସପ୍ରେସର ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆଉ ଆଜି ମୁଁ ଆସିଛି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୋଟେ ଜାଗା, ଯେଉଁଠିକି ଅଛନ୍ତି ଆମର ପ୍ରଭୁ ମହାଦେବ। ସିଏ ଆପଣ ତ ସବୁ ଜାଗାରେ ଦେଖିଥିବେ ଭଗବାନ ଅଛନ୍ତି, କେଉଁ ଜାଗାରେ ମନ୍ଦିର ଥାଏ, ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଥାଏ। ମୁଁ କିନ୍ତୁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଏମିତି ଜାଗା, ଯେଉଁଟାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ପୁରା ନଈ ଭିତରେ ଅଛନ୍ତି। ମହାଦେବ ଶିବ ପୂଜା ପାଉଛନ୍ତି, ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ସେ ଜାଗାକୁ ମୁଁ ବୁଲି ଆସିଛି। ତ ଆସନ୍ତୁ, ମୁଁ ପୁରା ନଦୀର ଚାରିପାଖ ଦୃଶ୍ୟ ଆପଣ ଦେଖାଯାଉଛି। ଏଇଟା ହେଉଛି ସେ ଜାଗା, ଦେଖନ୍ତୁ। ସେ ଏଇଠି ଅଛନ୍ତି, ଆମର ମହାଦେବ ଅଛନ୍ତି। ମୁଁ ସେଇଠିକି ଆପଣଙ୍କୁ ନେଇକି ଯିବି, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ସେଇଠି ବୁଲେଇକି ଦେଖେଇକି ଆସିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଜାଗାଟା ଆମର ଅଛି, ଏଇ ଜାଗାଟାରେ ଏଣ୍ଟ୍ରି ଗେଟ୍, ମାନେ ସେଇପଟୁ ହିଁ ଆସିବେ ଆପଣ। ଏଇପଟୁ ଆପଣ ଆସିପାରିବେ, ଏଇ ଜାଗାଟାରୁ ହିଁ ଆସିବେ। ତାପରେ ଏଇଠୁ ଆସିଲା ପରେ ଆମର ଏଇ ସାଇଡ଼୍ରେ ଆରମ୍ଭ ଯିବା ପାଇଁ ରାସ୍ତା। ତ ଡେରି ନକରି ଚାଲନ୍ତୁ ଯିବା, ଆପଣ ଦେଖିବେ ପୁରା ଫେସ୍ ଟୁ ଫେସ୍ କେମିତି ମନ୍ଦିର ଏଇ ନଈ ଭିତରେ। ବହୁତ ସୁନ୍ଦର ଜାଗା ଆଉ ଦୃଶ୍ୟ ବି ବହୁତ ରୋମାଞ୍ଚକର। ଯେତେବେଳେ ବର୍ଷା ଅଧିକ ହୁଏ, ଏ ଟାଇମ୍ରେ ପ୍ରାୟ ନଦୀ ପୁରା ଫୁଲ୍ ହେଇଯାଏ, ତଥାପି ମନ୍ଦିର ଭିତରେ ପାଣି ବି ପଶିଯାଏ। ଫିର୍ ବି ଭଗବାନ ଏଠି ପୂଜା ପାଆନ୍ତି। ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଜାଗା ବହୁତ ଫେମସ୍। ଆପଣ ଇଣ୍ଟରେଷ୍ଟିଂ ଲାଗିବ ଜାଗା ଦେଖିଲେ। ଆଜ୍ଞା, ନାଇଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା। ନା, ଏଇଟା ହେଉଛି ଜାଗା, ନଦୀ ଭିତରଟା ହେଉଛି ନଦୀ। ତ ନଦୀ ଭିତରେ ଏପଟେ ବି ଏପଟେ ପାଣି ବହୁତ ଜୋରେ ଚାଲେ। ଯେହେତୁ ଏଇଟା ଖରା ଦିନ ହେଇଛି, ତ ପାଣି ଏତେ ବିଶେଷ ଆସୁନି ଆଉ ବହୁତ କମ୍ ପାଣି ଆସୁଛି। ଏଇ ଜାଗାରେ ଆଗରୁ କ'ଣ ହେଉଥିଲା ନା, ଆମେ ଯେତେବେଳେ ଆସୁଥିଲୁ ଏପଟେ ଚାଲିକି ଆସିଲେ। ଏବେ ସବୁ ପକେଇ ଦେଇଛନ୍ତି, ମାନେ ଲୁହା ରଡ଼ ଫଡ଼ ପକେଇ ତାକୁ ସଜାଡ଼ି ଦେଇଛନ୍ତି। କିନ୍ତୁ ଏଇଟା ଆମେ ଆସିଲା ବେଳେ ପାଣି ଭିତରେ ବୁଡ଼ିକି ଆସୁ। ତ ବର୍ତ୍ତମାନ ମୁଁ ଯାଉଛି ସେଇ ମହାଦେବ ଶିବଶଙ୍କର ପ୍ରଭୁ ମହାଦେବଙ୍କ ପାଖକୁ। ତ ଆମେ ଦେଖନ୍ତୁ, ବହୁତ ବଡ଼ ଏରିଆ ନଦୀ, ବହୁତ ପାଣି ଫୁଲ୍ ହେଇଯାଏ। ଲୋକମାନେ ଏଠି ମାନେ ଭିତରେ ବହୁତ ପାଣି ହେଇଯାଏ ଯେତେବେଳେ ବର୍ଷା ଦିନ ହୁଏ, ମାନେ ଖରାଦିନ ଯେହେତୁ ଏଠି ପାଣି ନାହିଁ। ଆପଣ ଦେଖିପାରୁଥିବେ ଗୋଟେ ବହୁତ ଭଲ ଦୃଶ୍ୟ। ବର୍ତ୍ତମାନ ଗୋଟେ ଚପଲ ରଖିବି। ଏଇଠି ଅଛନ୍ତି। ପ୍ରଭୁ ମହାଦେବ ଅଛନ୍ତି ଏଠି। ତ ବର୍ତ୍ତମାନ ଆମେ ମହାଦେବଙ୍କ ଦର୍ଶନ କରିସାରିଲା ପରେ ଆମେ ଶିବଙ୍କ ଦର୍ଶନ କରିବା। ପ୍ରଭୁ ଏଇଠି ପ୍ରଭୁ ପୂଜା ପାଆନ୍ତି। ତ ଜାଗା ଦେଖିପାରୁଥିବେ, ବର୍ତ୍ତମାନ ପୂଜା କରାହେଇଛି ଠାକୁରଙ୍କୁ ଏଇଠି ମନ୍ଦିର। ମନ୍ଦିରର ଚାରିପାର୍ଶ୍ୱ ଆପଣ ବୁଲେଇ ଦଉଛି। ଭଲ ଜାଗା। ମୁଁ ଯେତେବେଳେ ଛୋଟ ହେଇଥିଲି, ଏଠିକି ପ୍ରାୟତଃ ବୁଲିବା ପାଇଁ ଆସେ, କାରଣ ମନ୍ଦିର ଭିତରେ, ମାନେ ନଦୀ ଭିତରେ ମନ୍ଦିର ଆପଣ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ଏଟାକି ପ୍ରଥମ ଥର ପାଇଁ ମିତାଲି ଏକ୍ସପ୍ରେସ୍ ଏ ଚ୍ୟାନେଲ୍ ଦେଖିବାକୁ ମିଳିବ ଆପଣଙ୍କୁ, ମାନେ ଯିଏକି ମୁଁ ଆସିକି ଭିଡ଼ିଓ ଏଠି ବନଉଛି। ବହୁତ ବାଟ ଆସିବାକୁ ପଡ଼ିଲା ମୋତେ। ଆପଣମାନଙ୍କ ସେଇ ଖୁସି ଆଉ ଭଲ ପାଇବା ପାଇଁ ମୁଁ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ମୁଁ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସବୁ ଜାଗା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଆପଣ ଦେଖିପାରୁଥିବେ, କେବଳ ଏଇ ଚ୍ୟାନେଲରେ ଆପଣ ପାଇପାରିବେ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍। ବହୁତ ରୋମାଞ୍ଚକର ଜାଗା, ବହୁତ ରୋମାଞ୍ଚକର ଜାଗା, ମନଲୋଭା ଜାଗା। ଏଠି ଆସିକି ଆପଣଙ୍କୁ ଶାନ୍ତି ଲାଗିବ। ତ ରହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଇଁ ଟୋଟାଲ୍ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ହଁ, ଆମ ସହିତ ଜଣେ ସାର୍ ଅଛନ୍ତି, ଯିଏକି ଜଣେ ଆୟୁର୍ବେଦିକ ଡକ୍ଟର। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଡକ୍ଟର କୃଷ୍ଣବଲ୍ଲଭ ଶତପଥୀ। ମୁଁ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡକ୍ଟର ହିସାବରେ କାର୍ଯ୍ୟ କରୁଅଛି।
ଆଜ୍ଞା, ତ।
ଆପଣ ଏଇ ଯୋଉ ମନ୍ଦିରକୁ ଆସିଛନ୍ତି ପରିଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ, ଆପଣ କେମିତି କ'ଣ ଏକ୍ସପିରିଏନ୍ସ ଟିକେ ଜଣେଇବେ ବର୍ତ୍ତମାନ ଦର୍ଶକଙ୍କୁ।
ଏ ଶ୍ରୀମନ୍ଦିର ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କର ରାମିଆଳ ନଦୀ କୂଳରେ ଅବସ୍ଥିତ। ଦୀର୍ଘ ଦିନ ଧରିକି ଆମେ ଠାକୁରଙ୍କ ପାଖକୁ ଆସୁ। ଆମ ପିଲାଦିନ ଏଇଟା ଆମର ଅଜାଘର ଗାଁ, ଆମେ ପିଲାଦିନ ଏଠିକି ଆସୁ। ଆମର ଯେତେ କାମ କାର୍ଯ୍ୟ ଯାହା ବି ହୁଏ, ରୁଦ୍ରାଭିଷେକ କୁହନ୍ତୁ, ପିଲାଙ୍କର ଚୂଡ଼ାକରଣ ହୁଅନ୍ତୁ, ଆଜି ମୋ ଝିଅର ଚୂଡ଼ାକରଣ ପାଇଁ ଆମେ ଏଠିକି ଆସିଛୁ। ଆଉ ମୋତେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ବିଶେଷ କରି ଅନ୍ତରର ଯେଉଁ ଆବେଗ, ତୀର୍ଥ ସେଇଟା ଯେଉଁଠି ଗଲେ ମନର ସମସ୍ତ ଗ୍ରନ୍ଥିର ମୋଚନ ହୁଏ। ତେଣୁ ଏଇ ଜାଗାକୁ ଆସିଲେ ଏତେ ପବିତ୍ର ଆଉ ଏତେ ମନ ଏତେ ଶାନ୍ତ ହୁଏ, ତେଣୁ ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇ ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ଶୈବପୀଠକୁ ସେମାନେ ନିଶ୍ଚୟ ଥରେ ଆସନ୍ତୁ ଏବଂ ଏଇ ଜାଗାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କର ଆଶିଷ ଭିକ୍ଷା କରିକି ନିଜ ଜୀବନକୁ ସରସ ସୁନ୍ଦର କରନ୍ତୁ।
ଆଚ୍ଛା, ଏ ମନ୍ଦିରର ମାନେ ମହିମା କ'ଣ, ମାନେ ଏଠି କ'ଣ ଠାକୁରଙ୍କ ଆଧ୍ୟାତ୍ମିକ ମହିମା କ'ଣ ଟିକେ କହିବେ?
ଆଧ୍ୟାତ୍ମିକ ମହିମା, ମନ୍ଦିରର ମହିମା ଏଭଳି, ଯେଉଁମାନେ ନିସନ୍ତାନ ଦମ୍ପତି, ଯେଉଁମାନେ ବହୁତ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଥାନ୍ତି, ସେମାନେ ଭଗବାନ ଶଙ୍କରଙ୍କ ପ୍ରତି ଅନନ୍ୟ ଶ୍ରଦ୍ଧା ନେଇ, ଆମର ଯେଉଁ ଓଡ଼ିଆ ଲୋକ କଥାରେ ଅଛି ଅଧିଆ ପଡ଼ିବା, ଅଧିଆ ପଡ଼ି ପ୍ରଭୁଙ୍କର ଯେଉଁ ପାଦୁକ ପୂଜକଙ୍କଠୁ ପାଇଲେ ତାଙ୍କର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୁଏ ଏବଂ ଯାହା ମନସ୍କାମନା ନେଇକି ସେମାନେ ଆସନ୍ତି ତାହା ପରିପୂରଣ ହୁଏ। ଏହା ମଧ୍ୟ ଲୋକ କିମ୍ବଦନ୍ତୀ ନୁହେଁ, ଏହା ତାର ଚାକ୍ଷୁଷ ପ୍ରମାଣ। ଏ ଆଖପାଖ ଗ୍ରାମାଞ୍ଚଳ ନୁହେଁ, ଆମର ଢେଙ୍କାନାଳ ସହର ଏବଂ ବହିରା ଆମର ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଏହା ବ୍ୟାପ୍ତ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସାର୍ଙ୍କ ପ୍ରତିକ୍ରିୟା ନେଲୁ, ବର୍ତ୍ତମାନ ଆଗକୁ ଯିବା। ଗଲା ପରେ ଆମେ ଏଠି ଦେଖିବା। ବର୍ତ୍ତମାନ ମୁଁ ସେ ନଦୀ କ୍ରସ୍ କରିକି ଆସି ସାରିଲେଣି, ଠାକୁରଙ୍କ ଦର୍ଶନ କରି ଆସିଲେ। ଆପଣମାନେ ଦେଖୁଥିବେ, ସାର୍ଙ୍କ ପ୍ରତିକ୍ରିୟା ତ ଆପଣ ଜାଣିପାରୁଥିବେ। ଥରେ ଦର୍ଶନ କରିବା ପାଇଁ ଆସନ୍ତୁ ମନ୍ଦିର। ମନ୍ଦିର ବହୁତ ଫେମସ୍ ଆଉ ବହୁତ ପୁରାତନ ମନ୍ଦିର ଇଏ। ସାର୍ ବି କହିଲେ କି ଆଗରୁ ସେ ଦର୍ଶନ କରିବା ପାଇଁ ଆସନ୍ତି ଆଉ ବହୁତ ମନୋଲୋଭା ଜାଗା ଇଏ। ଦେଖିପାରୁଛନ୍ତି, ଏଇଠି ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇ ଦେଉଛି, ନଦୀ ଭିତରେ ଠାକୁର ଅବସ୍ଥାନ କରିଛନ୍ତି, ମାନେ ଅନୁମାନ କରୁଛନ୍ତି ତାଙ୍କର ମହିମା କେତେ ଭଲ। ତ ଚାଲନ୍ତୁ ପୁଣି ବର୍ତ୍ତମାନ ଆମେ ସେଇ ଜଣଙ୍କୁ ପଚାରିବା ଯିଏକି 40 ବର୍ଷ ହେଲା ଏଠି ସେବକ ଭାବେ କାର୍ଯ୍ୟ କରୁଛନ୍ତି। କ'ଣ କହିବେ ମନ୍ଦିର ବିଷୟରେ, ଏଠି କେମିତି ଭଗବାନଙ୍କର ମହିମା କେମିତି କ'ଣ?
ତାଙ୍କର ତ ମହିମା ଅପାର। ନଦୀ ମଝିରେ ସେ ଅଛନ୍ତି, ବୋଧେ ଆଉ କୋଉଠି ନାହାନ୍ତି, ନଦୀ ମଝିରେ ଏଇ ଜାଗାରେ ଅଛନ୍ତି।
ପ୍ରଥମେ ଏଇଟା ଆମର ଢେଙ୍କାନାଳର ପ୍ରଥମ ଜାଗା ଯୋଉଠିକି ନଦୀ ଭିତରେ ଭଗବାନ ଅଛନ୍ତି ଏଠି।
ପ୍ରଥମ ଜାଗା ଯୋଉଠିକି ନଦୀ ଭିତରେ ସେ ଅଛନ୍ତି।
ଆଚ୍ଛା।
କିନ୍ତୁ ଯିଏ ତିଆରି କରିଥିଲା ସେ ନଦୀ ଖଣ୍ଡିରେ କରିଥିଲା।
ଏ ସାଇଡରେ?
ହଁ, ନଦୀ ସେପାଖେ ଥିଲା। କାଳକ୍ରମେ ନଦୀ ବର୍ତ୍ତମାନ ଏ ପାଖକୁ ମାଡ଼ି ଆସିଛି। ବର୍ତ୍ତମାନ ଦେଖାଯାଉ ନାହିଁ, ପୁଣି ବି ପଠା ବାନ୍ଧିଲାଣି ଏଇ ଜାଗାଟା, ମାନେ ଦେଉଳ କରକୁ ବୋଲି ଖାଉ ଯାଉଥିଲା ବାଡ଼ି ମାଟି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ପୁଣି ମାନେ ମିନିମମ୍ 100 ଫୁଟ ପୁଣି ପଠା ବାଡ଼ି ଆଇଲାଣି, ଆଉ 200 250 ଫୁଟ ଅଛି। ଯଦି ମାଲିକଙ୍କର ଦୟା ହୁଏ ସେ ବି ଏଇଟା ବାଡ଼ି ଯାଇପାରେ।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ଭଗବାନଙ୍କର ଯୋଉ କେତେ ଦର୍ଶକ ଆସନ୍ତି, ମାନେ ଭକ୍ତ ଆସନ୍ତି ଏଠିକି, ମାନେ ବୁଲିବା ପାଇଁ, ନିଜର ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଦର୍ଶନ କରିବା
ଭକ୍ତ ଯେତେ ପର୍ବପର୍ବାଣୀ ଜାଣି ଯାତ୍ରା ସମ୍ଭାର ଅମୁକ ନୀତି ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ମାଲିକ ସାହାଯ୍ୟ କରନ୍ତି ଏବଂ ବହୁତ ଲୋକ ମଧ୍ୟ ଏଠି ଆସନ୍ତି। କୋଉ ଦିନ ଏଠି ଯାତ୍ରୀ ସମାଗମ ନାହିଁ, ଏମିତି ଦିନ ନାହିଁ।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ଯିଏକି ସିଏ ବି 40 ବର୍ଷ 50 ବର୍ଷ ଉପରେ ଠାକୁରଙ୍କୁ ମାନେ ସେବକ ଭାବେ କାର୍ଯ୍ୟ କରୁଛନ୍ତି ଏଠି। ତ ତାଙ୍କୁ ପଚାରି ବୁଝିବା ଏଠି ଭଗବାନଙ୍କର ଏଇ ଠାକୁରଙ୍କର ମହିମା କ'ଣ, କେତେ ବର୍ଷ ହେଲା, ଆପଣ କ'ଣ କହିବେ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ ଟିକେ, ଠାକୁରଙ୍କର ମହିମା କେମିତି କ'ଣ?
ଠାକୁର କେମିତି ଏଠି ଅବତୀର୍ଣ୍ଣ ହେଲେ ଆଗରୁ କୁହାହବ।
ଆଜ୍ଞା। ଆଜ୍ଞା।
ବସ। ଦକ୍ଷିଣେ ପଶ୍ଚିମ ଉତ୍ତରେ ହାଟୁଆରି ମୌଜା, ତା ମଧ୍ୟରେ ଗୋଟିଏ ନାଳ ଥିଲା।
ଆଜ୍ଞା।
ଏଇ ନାଳ ପାଖରେ ଗୋଟିଏ ଗିଲ ନଟି ଥିଲା, ଗୋଟିଏ ଅର୍ଜୁନ ଗଛ ଥିଲା। ଏଇ ଗିଲ ନଟି ପାଖରେ ସେତେବେଳେ ପାଖରେ କୋରିଆପାଳ ମୌଜା ଅଛି, ତେଲି ମୌଜା, ସେଠି ଗୋଟିଏ ମହାଜନର ଥିଲା। ସେ ମହାଜନର ଗୋଟିଏ ଗାଈ ଛଡ଼ାଟିଏ, ପ୍ରଥମ ପଢ଼ୁଆ ଛଡ଼ାଟିଏ କ୍ଷୀର ଦେଇ କଅଁଳିଲା। କଅଁଳିଲା ସେ 5 ମାଣଠୁ ଅଧିକ କ୍ଷୀର ଦେବା ଭଳିଆ ପସନ୍ଦ। ତେଣୁକରି କ୍ଷୀର ଦୁହିଁବାକୁ ବହୁତ କ୍ଷୀର ତାକୁ ଦଣ୍ଡ ଦେବାକୁ ସେ ଯେମିତି କହିଲେ, ସେ ତା ପଛେ ପଛେ ଲାଗିଲା। ଲାଗିଲା ବେଳକୁ ସେ କାଳି ଗାଈଟି ଛଡ଼ାଟି ପଳେଇ ଆସିଲା। ପଳେଇ ଆସିକି ସେ ଗିଲଣଟି ଭିତରେ ପଶିଗଲା। ଗଉଡ଼ ଦେଖିଲା ସେ ଏଇ ବାଟେ ଗାଈଟା ପଶିଛି। ସେ ଗିଲଣଟି ଟେକିକି ଦେଖେ, ଦେଖିଲା ବେଳକୁ ମଝିରେ ଗୋଟିଏ କଳା ପଥରଟିଏ ଅଛି ନଦୀ ନଟି ଭିତରେ ଗାଈଟି ଠିଆ ହେଇଛି, ମନକୁ କ୍ଷୀର ସ୍ରବୁଛି। ସେଠୁ ଯାଇକି ସାହୁ ଘରକୁ କହିଲା, ମହାଜନଠୁ ଆସିକି କହିଲେ।
ମହାଜନଟି କହିଲା ବେଳକୁ ଏକଥା ଯଦି ଶୁଣା ହେଲା, ସେଠି ପାଖରେ ଥିଲା ଜଗନ୍ନାଥପୁର ମୌଜାରେ ତଳଗଡ଼ ବୋଲି କହନ୍ତି, ସେଠି ଗୋଟେ ରଜା ଥିଲା, ତାଙ୍କ ପାଖରେ ଜଣା ହେଲା। ସେ ଏଠି ପାଖ ଆଖ ଲୋକଙ୍କୁ ଡକେଇ ସେ ନଟି ଫଟି ନିକାନୁକି କରି ପଥର ଫଥର ହଣାହଣି କରି ମନ୍ଦିର ତିଆରି କଲେ। ସେଇଦିନ ତାଙ୍କ ନାଁ ଦିଆହେଲା କପିଳେଶ୍ୱର ମହାଦେବ।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ଆମର ଏଇଟା ଢେଙ୍କାନାଳର ପ୍ରଥମ ଜାଗା ଯୋଉଠିକି ନଦୀ ଭିତରେ ଭଗବାନ କପିଳେଶ୍ୱର ଅବସ୍ଥାନ କରିଛନ୍ତି।
ସେତେବେଳେ ନଦୀ ଭିତରେ ନଥିଲେ, ନାଳ କୂଳରେ ଥିଲେ।
ନଦୀ ଭିତରେ ନାଳ କୂଳରେ ଥିଲେ। ବର୍ତ୍ତମାନ
ନଈ ଖାଇଗଲା, ଠାକୁର ରହିଗଲେ ମଝି ନଦୀ ମଝିରେ।
ଆଚ୍ଛା ଆଚ୍ଛା।
ସେଇ ଅର୍ଜୁନ ଗଛ ଅଛି, ସେଇ ଠାକୁର ଅଛନ୍ତି, ସେଇ ମନ୍ଦିର ବି ଅଛି। ମନ୍ଦିର ନେବା ପୂର୍ବରୁ ମନ୍ଦିରଟା ଖଣ୍ଡିରେ ହେଇଥିଲା।
ଆଜ୍ଞା।
ଦି କରେ ନାଳ ଖାଇଗଲା, ପାଣି ଖାଇବା ପରେ ନଦୀ ମଧ୍ୟରେ ଅଛନ୍ତି। ଏଠି ବହୁତ ଲୋକ ସମାଗମ କରୁଛନ୍ତି। ଏଠି ପ୍ରାୟ ବଡ଼ ଯାତ୍ରା ହୁଏ ଶିବରାତ୍ରି ଜାଗର ଦିନ।
ଆଚ୍ଛା ଆଚ୍ଛା।
ଜାଗର ଦିନ ପ୍ରାୟ 10,000 ଖଣ୍ଡେ ଲୋକ ଆସିକି ଯାତ୍ରାରେ ଉପସ୍ଥିତ ହୁଅନ୍ତି। ଅନବର୍ତ୍ତନ ରାତିରେ ଦିନରେ ଭଲ ମନ୍ଦ ରୋଷେଇବାସ ଖିଆପିଆ ଭଲ ସବୁ ଚାଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆହୁରି ୟାଠୁ ବେଶୀ ମଧ୍ୟ ଯାତ୍ରୀ ହୁଅନ୍ତି, ସବୁ ଯିବା ଆସିବା କରନ୍ତି। ଆଉ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ମନ୍ଦିରକୁ ଯିବା ଆସିବା ଯାତ୍ରୀ କରୁଛନ୍ତି। ହେଲେ କିନ୍ତୁ ଏପର୍ଯ୍ୟନ୍ତ ନଦୀ ମଝିରେ ଠାକୁର ଅଛନ୍ତି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଆହୁରି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। ଆପଣ କ'ଣ କହିବେ ଠାକୁରଙ୍କ ବିଷୟରେ, ଏଠି କ'ଣ ମହିମା ଠାକୁରଙ୍କର?
ମୁଁ ତ ଟିଚର ଅଛି ଆଉ ଏ ଗାଁର ଝିଅ। ମୋର ବାପା ହେଉଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣିଗ୍ରାହୀ। ଆଉ ସିଏ ଦୀର୍ଘ 40 ବର୍ଷ ଧରି ଏଇ ଶ୍ରୀ ଆମର ଶିବ ମନ୍ଦିରର ଜିମାଦାର ଥିଲେ, ତଥା ଆମର ଦଧିବାମନ ଯେଉଁ ଜଗନ୍ନାଥପୁର, ଏଠି ଦୁଇଟା ଯାକର ଦାୟିତ୍ୱ ସେ ବୁଝୁଥିଲେ। ଢେଙ୍କାନାଳର ଆମର ଦେବୋତ୍ତର ବିଭାଗ ଆସିକିରି ସବୁ ତଦାରଖ କରନ୍ତି। ପିଲାଟି ଦିନରୁ ଆମେ ଦେଖି ଆସିଥିଲୁ। ଆଉ ଏଠି ବହୁତ ଅଫିସର ମାନେ ଆସନ୍ତି, ବହୁତ କାର୍ଯ୍ୟ କରିବା ପାଇଁ ସୁବିଧା ସୁଯୋଗ ମିଳେ। ପିଲାଟି ଦିନରୁ ଆମେ ପାଠ ପଢ଼ିଲା ଦିନଠୁ ଏଠିକି ଆସୁ। ଏଠି ବହୁତ ଭକ୍ତ ବହୁ ମାନସିକ ନେଇକରି ଏଠାକୁ ଆସନ୍ତି। ଆଉ ଯାହା କାହାର ବିବାହ ହେଇପାରୁନି, କାହାର ପୁତ୍ର ସନ୍ତାନ ନାହିଁ, ସବୁ ସେଇ ଶିବ ଠାକୁରଙ୍କ କୃପାରେ। ସେ ହେଉଛନ୍ତି କପିଳେଶ୍ୱର ମହାଦେବ। ଆଉ ସିଦ୍ଧ ଭାବରେ ସେ ଯେଉଁ ତ ବାହାରେ ଥିଲେ, କାଳି ଗାଈ ଠିଆ ହେଇଥିଲା, ସେ ଯେଉଁ କ୍ଷୀର ଆସିକିରି ଦଉଥିଲା ଗିଲ ନଟି ଭିତରେ ପ୍ରଥମେ ତାଙ୍କର ଆବିର୍ଭାବ ହେଇଥିଲା। ଆଉ ଲୋକମାନେ ଆସି ଗାଈ ଖୋଜିବାକୁ ମାଲିକ ଆସି ଦେଖିଲା ପରେ ଦେଖିଲେ ଯେ ଶମ୍ଭୁ ବାହାରିଛନ୍ତି, ତାରି ଉପରେ ଗାଈ କ୍ଷୀର ଦଉଛି। ତାପରେ ନାଗ ସାପ ଦେଖିଲେ, ତାପରେ ରାଜାଙ୍କ ପାଖକୁ ଖବର ଗଲା। ରାଜା ଆସି ଏଇ ମନ୍ଦିରର ପୁନରୁଦ୍ଧାର କରି ଏଠି ସ୍ଥାପନା କଲେ। ତେଣୁ ସିଏ ହେଉଛନ୍ତି ମାନେ ଅନ୍ୟ ଜାଗା ମାନଙ୍କରେ ସବୁ ତିଆରି ହେଇଛନ୍ତି ଶିବଲିଙ୍ଗ, କିନ୍ତୁ ଇଏ ପାତାଳରୁ ଫୁଟିକି ନିଜେ ଆବିର୍ଭାବ ହେଇଥିଲେ। ତାଙ୍କର ମହିମା ହେଉଛି ମାନେ ଅଚିନ୍ତ୍ୟ, ତାହା ଅବ୍ୟକ୍ତ କହିହେବ ନାହିଁ। ତେଣୁ ପ୍ରତ୍ୟେକ ଭକ୍ତ ଯିଏ ଯେଉଁ ମାନସିକ ନେଇ ଆସେ, ସିଏ ତାକୁ ପୂର୍ଣ୍ଣ କରିଥାନ୍ତି। ଆଉ ଆଜି ତ ଗୋଟେ ସୁଯୋଗ ଆମର, ମୋର ଗୋଟେ ନାତୁଣୀ, ତାର ଆମର ଚୁଟି ପକାଇବା ପାଇଁ ମାନସିକ ଥିଲା, ଆମେ ଆସିକିରି ଏଇ ଜାଗାରେ ପହଞ୍ଚିଲୁ। ଆଉ ତାଙ୍କର ଅଶେଷ କରୁଣା ଅଛି। ତେଣୁ ଯେତେ ଭକ୍ତ ଆସନ୍ତି ଯେଉଁ ଇଚ୍ଛା ନେଇକିରି, ସେ ବାଞ୍ଛା କଳ୍ପତରୁ ପୂର୍ଣ୍ଣ କରନ୍ତି। ଆଉ ମା ପାର୍ବତୀ ବି ଏଠି ଅଛନ୍ତି, ଆଉ ଶିବ ଶମ୍ଭୁ ଏଠି କିଛି ଦୂରରେ ଜଗନ୍ନାଥପୁରରେ ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କର ମହିମା ପିଲାଟି ଦିନରୁ ଆମେ ଦେଖି ଆସିଛୁ। ମୋତେ ବି ଆସିକିରି 55 ବର୍ଷ ହେଲାଣି। ତାଙ୍କ ମହିମାକୁ ମୁଁ କହିବା ପାଇଁ ମୋର ସାଧ୍ୟ ନାହିଁ। ସବୁ ଭକ୍ତମାନେ ଏଠି ଆସି ଖୁସି ମନରେ, ଏଠି ଗୋଟେ ଖେଚୁଡ଼ି ଭୋଗ ହୁଏ ଠାକୁରଙ୍କର, ଯେଉଁ ପ୍ରସାଦଟା ଏଠି ଭୋଗ ଲାଗୁଥିଲେ ସେ 100 କିଲୋମିଟର ପର୍ଯ୍ୟନ୍ତ ବାସ୍ନା ହେବ। ଆଉ ସେଇ ଭୋଗଟିଏ ଖାଇଦେଲେ ମଣିଷ ତୃପ୍ତ ହେଇଯାଏ। ସେଇ ଯେଉଁ ମହାପ୍ରସାଦ ଠାକୁରଙ୍କର, ସେଥିରେ ଆତ୍ମତୃପ୍ତି ହେଇଯାଏ। ପ୍ରଭୁଙ୍କର ମହିମା ତ କେତେ କଥା ଅଛି, ସେ ଲୀଳାକୁ ବର୍ଣ୍ଣିବା ପାଇଁ ସାଧ୍ୟ ମଣିଷର ନାହିଁ। ତେଣୁ ମୁଁ ଏତିକି
କପିଳେଶ୍ୱର ମହାଦେବ ଠାକୁରଙ୍କର ପୂଜକ ଆଜିକି 50-60 ବର୍ଷ ହେଲା ସେ ଠାକୁରଙ୍କୁ ପୂଜା କରି ଆସନ୍ତି। ଆପଣ ନାଁଟା?
ଆର୍ତ୍ତତ୍ରାଣ ପଣ୍ଡା।
ଆଚ୍ଛା, କେତେ ବର୍ଷ ହେଲା ଠାକୁରଙ୍କ ଏଠି ଆପଣ ପୂଜା କରୁଛନ୍ତି? 50 ବର୍ଷ ହେଲାଣି। ଏଠି ଭକ୍ତ ସମାଗମ ବହୁତ?
ହଁ, ବହୁତ ବହୁତ।
ମାନେ କେତେବେଳେ ଅଧିକ?
କାର୍ତ୍ତିକ ପୂର୍ଣ୍ଣିମା ହଜାର ହଜାର।